ଆଜି ପିଲାମାନେ, ମୁଁ ତୁମକୁ ଧାରା ଗଣିତର ବିୟୋଗ ଶିଖାଇବି। ଗୋଟେ ପିରିୟଡ଼, ପ୍ରଥମ ପିରିୟଡ଼ରେ ମୁଁ ତୁମକୁ କ'ଣ ଶିଖେଇଥିଲି? ଯୋଗ କରିବା କେମିତି ଶିଖେଇଥିଲି ଧାରା ଗଣିତର। ଆଜି ଆମେ ଶିଖିବା ଯେ ଧାରା ଗଣିତରେ କିପରି ଆମେ ବିୟୋଗ କରୁଛନ୍ତି। ତ ମୁଁ ତୁମକୁ ପ୍ରିଭିୟସ୍ କ୍ଲାସରେ କହିଥିଲି କ'ଣ, ଯେତେବେଳେ ଆମେ ଯୋଗ କରୁଛନ୍ତି ମାନେ କ'ଣ, ଦୁଇଟା ଜିନିଷ ଆମ ପାଖରେ ଅଛି। ଜଣେ ଆମକୁ, ମୋ ପାଖରେ 20 ଟଙ୍କା ଥିଲା ଆଉ ଜଣେ ମୋତେ 30 ଟଙ୍କା ଦେଲା, ତ ମୋ ପାଖରେ କେତେ ଟଙ୍କା ହେଲା? ମାନେ କ'ଣ କରିବା? 20 ପ୍ଲସ୍ 30 is equal to 50 ଟଙ୍କା। କିମ୍ବା ରାଧୁ ପାଖରେ ଥିଲା 25 ଟଙ୍କା, ସାଧୁ ପାଖରେ ଥିଲା 30 ଟଙ୍କା, ଦୁଇ ଜଣଙ୍କ ପାଖରେ କେତେ ଟଙ୍କା ଅଛି କହିଲେ ଆମେ କ'ଣ କରୁଛନ୍ତି? ସେ ପାଖରେ ଯୋଗ କରୁଛନ୍ତି। ମାତ୍ର ବିୟୋଗ କେମିତି ଜାଣିବ ଯେ ଏଇଟା ବିୟୋଗ କରିବ ବୋଲି? ନା ଯେତେବେଳେ ଆମ ପାଖରୁ ଗୋଟେ ଜିନିଷ ସରିଯାଉଛି କିମ୍ବା କୋଉଠି ହଜିଯାଉଛି। ଯେମିତି ମୁଁ କହିବି ଯେ ମୋ ପାଖରେ ଥିଲା 50 ଟଙ୍କା ଆଉ ମୁଁ ରାଧୁକୁ ଦେଇଦେଲି 30 ଟଙ୍କା, ମୋ ପାଖରେ କେତେ? ମୋ ପାଖରେ ସରିଗଲା ନା ପିଲାମାନେ? 50 ଟଙ୍କାରୁ ମୁଁ 30 ଟଙ୍କା ଦେଇଦେଲି, ତା ଅର୍ଥ କ'ଣ? ମୋ ପାଖରେ ସରିଗଲା। ତ ସେଇଟାକୁ ସେଇ ସମୟରେ ଆମେ ସେତେବେଳେ ବିୟୋଗ କରିବା। କିମ୍ବା ଲେଖା ହେଇଥିବ ଯେ ରାଧୁ କୋଳି 30ଟା ରଖିଥିଲା, ସେଥିରୁ ସେ 15ଟା ଖାଇଦେଲା, ତାହେଲେ ଆଉ କେତେଟା କୋଳି ରହିଲା? ତ ସେତେବେଳେ ଟାଇମରେ ଆମେ କ'ଣ କରିବା? 30ଟା ଥିଲା ନା, ସେ ସେଥିରୁ 15ଟା ଖାଇଦେଲା କୋଳି, ତ ଆଉ କେତେଟା କୋଳି ରହିଲା? ମାନେ କ'ଣ କରିବା ସେତେବେଳେ ଆମେ ସେଇ ସମୟରେ ସେଇଟାକୁ ଆମେ ବିୟୋଗ କରିବା। ଯୋଗ କଲେ ହବ କି ନାହିଁ? ସରିଗଲା, ହଜିଗଲା, ହେଲା ଆମର ଦେଇଦେଲୁ, ଏମିତି ଯେତେବେଳେ ତମେ ପ୍ରଶ୍ନ ଆସୁଛି ପିଲାମାନେ, ତ ସେତେବେଳେ ତମମାନେ କ'ଣ କରିବ ନା ସେଇ ସମୟରେ ତମମାନେ ବିୟୋଗ କରିବ। ତ ଆଜି ଆମେ ଶିଖିବା ଯେ ଧାରା ଗଣିତରେ ଆମେମାନେ କିପରି ବିୟୋଗ କରିବା। ତ ଧାରା ଗଣିତରେ ବିୟୋଗ କଲାବେଳେ ପ୍ରଥମେ ଆମେ କେମିତି, ପ୍ରଥମେ ଦେଖ, ମୁଁ ଗୋଟେ ପ୍ରଶ୍ନ ନେଇଛି ନା ଗୋଟିଏ ଗ୍ରାମରେ 8395 ଜଣ ଲୋକ ବାସ କରୁଥିଲେ। ଗୋଟେ ଗାଁଟି ଥିଲା, ସେ ଗାଁରେ ସେ 8395 ଜଣ ଲୋକ ରହୁଥିଲେ। ସେଥିରୁ ପୁରୁଷ ସଂଖ୍ୟା 4325 ଜଣ ହେଲେ ସ୍ତ୍ରୀ ସଂଖ୍ୟା କେତେ ହେଲା? ମାନେ ଦିଆଯାଇଛି କ'ଣ, ପୁରୁଷ ସଂଖ୍ୟା 4325 ଜଣ ଥିଲେ, ତେବେ ସେହି ଗ୍ରାମରେ ସ୍ତ୍ରୀ ସଂଖ୍ୟା କେତେ? ତ ଆମର ଟୋଟାଲ ନମ୍ବରଟା ଦିଆଯାଇଛି କେତେ ନା 8395, ସେଥିରୁ 4325 ଜଣ ପୁଅ ଥିଲା। ଯେମିତି ଦେଖ ପିଲାମାନେ, ମୁଁ ଗୋଟେ ତୁମକୁ ଛୋଟିଆ ଏକ୍ଜାମ୍ପଲ ଦେଉଛି ନା, ଆମ ପାଖରେ ଆମ୍ବ ଆଉ ପିଜୁଳି ମିଶିକି 8ଟା ଥିଲା। ଆମ୍ବ ପିଜୁଳି ମିଶିକି କେତେଟା ଥିଲା? 8ଟା ଥିଲା। ତ ସେଥିରୁ ଆମ୍ବ ଥିଲା 3ଟି। ଆମ୍ବ କେତେଟା ଥିଲା? 3ଟି। ହେଲେ ପିଜୁଳି କେତେ ଥିଲା? ମାନେ ଆମେ କ'ଣ କରୁଛନ୍ତି, 8ରୁ 3 ଫେଡ଼ିଦେଲେ ନା ଗୁରୁମା 5ଟା ଥିଲା, 2ଟା ଥିଲା ଆମ୍ବ ଆଉ 5ଟା ଥିଲା ପିଜୁଳି, ପଳେଇ ଆସୁଛି ନା? ଏଇଟା ମଧ୍ୟ ସେଇ ସେମିତି ଯେ ଗୋଟେ ଗ୍ରାମର ଆମର ପୁରା ଟୋଟାଲ ଲୋକ ସଂଖ୍ୟା ଦିଆହେଇଛି, ସେଥିରୁ ପୁରୁଷ ସଂଖ୍ୟା ଦିଆହେଇଛି 4325। ତ ସ୍ତ୍ରୀ ସଂଖ୍ୟା ଆମେ କେମିତି ବାହାର କରିବା ନା 8395ରୁ 4325କୁ ଆମେ ବିୟୋଗ କରିବା। ବିୟୋଗ କଲେ ଆମର ସେଟା କ'ଣ ଆସିବ? ସ୍ତ୍ରୀ ସଂଖ୍ୟା କେତେ ପଳେଇ ଆସିବ। ଯେମିତି ଆମେ ଏଇଠି ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲୁ ଆମ୍ବ ଆଉ ପିଜୁଳିର। ତ ଆମେ ଧାରା କେମିତି ଲେଖିବା? ମୁଁ ତୁମକୁ ସବୁବେଳେ କହିଥିଲି ଯେ ଫାର୍ଷ୍ଟ ଆମେ ଯାହା ଲେଖାଥିବ ଲେଖିକି ଏ ଯୋଉ ମେନ୍ ସଂଖ୍ୟାଟାକୁ କ'ଣ କରିବ, ସମାନ ଚିହ୍ନ ଦେଇକି ସେପଟେ ଲେଖିବ। ତ ପ୍ରଥମେ କ'ଣ ଲେଖିବ ନା ଗୋଟିଏ ଗ୍ରାମରେ, ଉତ୍ତର, ଗୋଟିଏ ଗ୍ରାମରେ ଲୋକ ବାସ କରୁଥିଲେ। ଏ ସଂଖ୍ୟାଟା ପିଲାମାନେ ଲେଖିବ ନାହିଁ, ଲୋକ ବାସ କରୁଥିଲେ। ଏଇଟା କେତେବେଳେ ଲେଖିବ ନା ମୁଁ ତମକୁ କହିଛି ଯେ କ'ଣ କେତେବେଳେ ଲେଖିବ ଏଇଟା ନା ସମାନ ଚିହ୍ନ ଦେଇକି ତାପରେ ସଂଖ୍ୟାଟା ଲେଖିବ। ତ କେତେ ଲୋକ ବାସ କରୁଥିଲେ ନା 8395 ଜଣ ହେଲା। ଆମର ଫାର୍ଷ୍ଟ ଲାଇନ ହେଇଗଲା, ଆମେ ଲେଖିଦେଲେ ଫାର୍ଷ୍ଟ ଲାଇନଟା ଆମର। ଓକେ, ତାପରେ ସେକେଣ୍ଡ ଲାଇନରେ ଆମେ କ'ଣ ଲେଖିବା ନା ସେଥିରୁ ପୁରୁଷ ସଂଖ୍ୟା। ଦେଖ, କିଛି ଚେଞ୍ଜ କରିବନି, ଯାହା ଲେଖା ହେଇଥିବ ସେଇ ସେମିତି ଲେଖିଦେଲେ ମଧ୍ୟ ଆମର ହବ। ଆଉ ଧାରା ଗଣିତ ସବୁଠାରୁ ସହଜ ପିଲାମାନେ। ଓକେ, ସେକେଣ୍ଡ ଲାଇନ ଆମେ କ'ଣ ଲେଖିବା ନା ସେଥିରୁ ପୁରୁଷ ଥିଲେ ବା ପୁରୁଷ ଲୋକ ବାସ କରୁଥିଲେ, ପୁରୁଷ ଥିଲେ ବି ଲେଖିଲେ ହବ, ହେଲା। ପୁରୁଷ ଥିଲେ ଖାଲି ଲେଖିଦେବା ଆମେ ଥିଲେ। ତ ତମମାନେ ଆଉ ଗୋଟେ କହୁଛି ପିଲାମାନେ ଯେ ସବୁବେଳେ ସମାନ ଚିହ୍ନ ତଳେ ହିଁ ସମାନ ଚିହ୍ନ ଦବ। ଆମେ ଏଇଠି ସରିଗଲା, ଏଇଠି ଦେଇଦେବା, ତ ଆମେ ବିୟୋଗ କେମିତି କରିବା କିମ୍ବା ଯୋଗ କେମିତି କରିବା, କରିପାରିବା ନା? ତେଣୁ ସବୁବେଳେ ପିଲାମାନେ ଦେଖିବ ଯେ ସମାନ ଚିହ୍ନ ପାଖରେ ହିଁ ଆମର ସମାନ ଚିହ୍ନକୁ ଦବ। ତ ଆମର ଏଇ ଦେଖ, ଏଠି ସମାନ ଚିହ୍ନ ପାଖରେ ମୁଁ ସମାନ ଚିହ୍ନ ଦେଲି ନା କେତେ ଜଣ ନା 4325 ଜଣ, 4000।
325 ଜଣ ଲେଖିଦେଲି। ତାପରେ ଏଇଟା କ'ଣ ହବ? ଯେହେତୁ ବିୟୋଗ ହବ, ତେଣୁ ମୁଁ ଏଠାରେ ବିୟୋଗ ଚିହ୍ନ ବି ଦେଲି। ବିୟୋଗ ଚିହ୍ନ ନ ଦେଇକି ଯଦି ଆମେ କରିବା, ତାହେଲେ ସେଟା ଯୋଗ କରୁଛନ୍ତି ନା ବିୟୋଗ କରୁଛନ୍ତି କେମିତି ଜଣା ପଡ଼ିବ? ତେଣୁ ଆମେ ବିୟୋଗ ଚିହ୍ନ ମଧ୍ୟ ଦେବା। ତାପରେ ଦେଖ ପିଲାମାନେ, ଆମେ ଏଠି ପ୍ରଥମେ ଜଣ ଲେଖିଦେବା। 5ରୁ 5 ଗଲେ କେତେ? 0। 9ରୁ 2 ଗଲେ କେତେ? 8, 7। 3ରୁ 3 ଗଲେ 0। 8ରୁ 4 ଗଲେ 4। 4070। 5ରୁ 5 ଗଲେ 0, 9ରୁ 2 ଗଲେ 7, 3ରୁ 3 ଗଲେ 0, 8ରୁ 4 ଗଲେ 4। 4070 ଜଣ। ତ ସେଇ ଗ୍ରାମରେ କେତେ ସ୍ତ୍ରୀ ବାସ କରୁଥିଲେ? ସେହି ଗ୍ରାମରେ ଦେରଫୋର ଲେଖିଦବ, ସେହି ଗ୍ରାମରେ 4070 ଜଣ ସ୍ତ୍ରୀ ଲୋକ ବାସ କରୁଥିଲେ। ବୁଝିଗଲା ପିଲାମାନେ? ସମସ୍ତଙ୍କୁ ବୁଝିଲା? ପୁଣି ମୁଁ କ'ଣ ପୁଣି ଥରେ କହିଦଉଛି ନା, ଗୋଟିଏ ଗ୍ରାମରେ ଲୋକ ବାସ କରୁଥିଲେ ବୋଲି ଫାର୍ଷ୍ଟ ଲାଇନ୍ ଲେଖିବ। ସେକେଣ୍ଡ ଲାଇନ୍ କ'ଣ ଲେଖିବ ନା, ସେଥିରୁ ପୁରୁଷ ସଂଖ୍ୟା is equal to ଦେଇକି ସମାନ ଚିହ୍ନ ଦେଇକି ଏକକ ତଳେ, ଦଶକ ତଳେ, ଶତକ ତଳେ ଯେମିତି ସଜା ହଉଛି ଆମର, ସେମିତି ସଜେଇକି ଲେଖିବ। ତାପରେ ତୃତୀୟ ଧାରାରେ ଲେଖିବ ନା, ସେଇ ସଂଖ୍ୟାରେ ସେଇ ଗ୍ରାମରେ ସ୍ତ୍ରୀ ସଂଖ୍ୟା ଥିଲେ ବୋଲିକି ଲେଖିକି ଏଟା ଯୋଉ ବିୟୋଗ କରିଥିବ ସେଇଟାକୁ ଲେଖିବ। ସମସ୍ତଙ୍କୁ ବୁଝିଗଲା ଆମେ କିପରି ବିୟୋଗ କରିବା ଧାରା ଗଣିତରେ ଏବଂ କିପରି ଯୋଗ କରିବା?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.